ସୌଭାଗ୍ୟର ବିଷୟ, ବିକାଶର ଲକ୍ଷ୍ୟ ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ 508 ଷ୍ଟେସନ ଭିତରେ, ଅମୃତ ଭାରତ ଷ୍ଟେସନ ଭିତରେ ଆମ ଦମନଯୋଡ଼ି ଷ୍ଟେସନକୁ ସାମିଲ କରିଛନ୍ତି। ଇଏ ଦମନଯୋଡ଼ି ଷ୍ଟେସନ ପାଇଁ ନୁହଁ, ଆମ ଅଞ୍ଚଳବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଖୁସିର ବିଷୟ। ଗୋଟେ ଷ୍ଟେସନରେ ସବୁ ପ୍ରକାର ଆଧୁନିକତାର ବାତାବରଣ, ଆଧୁନିକ ଶୈଳୀରେ ଯେଉଁ ଷ୍ଟେସନଟି, ମାନେ ସବୁକିଛି ମିଳିପାରିବ ଗୋଟେ ଷ୍ଟେସନରେ, ଯାତ୍ରୀମାନଙ୍କ ପାଇଁ ସୁବିଧା ଏବଂ ଏ ଯେଉଁ ଆମର ଯେଉଁ ସାଂସ୍କୃତିକ ଯେଉଁ ଇଏ ରହିଛି, ଧରୋହର ରହିଛି, ତାକୁ ମଧ୍ୟ ପ୍ରଦର୍ଶିତ କରାଯିବ। ଏ ଷ୍ଟେସନ ଗୋଟେ ଭାରତ ସର୍ବଭାରତୀୟ ସ୍ତରରେ ଗୋଟେ ମାନ୍ୟତା ପାଇଛି। ଏଥିପାଇଁ ବହୁତ ଖୁସିର ବିଷୟ, ଆମେ ସମସ୍ତେ ଖୁସିରେ ଅଛୁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ 508 ଯୋଜନା, ଯେଉଁ ଅମୃତ ଷ୍ଟେସନରେ ଯେଉଁଟା ହେଇଛି, ଆମର କୋରାପୁଟ ମାଟି ଅମୃତ ଭାରତର, ଆମର କୋରାପୁଟ ମାଟିର ଯେଉଁ ଦାମନଯୋଡ଼ିରେ ଯେଉଁ ଅମୃତ ଭାରତ ଷ୍ଟେସନ ଆଜି ଯୋଡ଼ି ହେଲା, ଏଇ ଷ୍ଟେସନ ହେବା ଫଳରେ ଲୋକମାନେ ବହୁତ ସୁବିଧା ପାଇବେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଢାଞ୍ଚା ଅଛି ଲୋକଙ୍କର ଉନ୍ନତି କରିବା, ଷ୍ଟେସନର ଉନ୍ନତି କରିବା ବଳରେ ଆଜି ଅମୃତ ଷ୍ଟେସନ ଯେଉଁ ଯୋଡ଼ି ହେଲା, ଷ୍ଟେସନ ବାହାରେ ଯାଇକରି ଲୋକମାନେ, ଜନସାଧାରଣ ଯେଉଁମାନେ ପବ୍ଲିକ୍ ଯାଇକରି କାର୍ ଲାଗୁଛି, କାର୍ରେ ବସିପାରିବେ। ତାପରେ ଅଟୋ ଯାଉଛି, ଅଟୋରେ ବସିପାରିବେ। ଟେମ୍ପୁ ଯାଇଛି, ଟେମ୍ପୁରେ ବସିପାରିବେ। ଏଇଟା ବହୁତ ସୁବିଧା ହେଲା, ଜନସାଧାରଣ ପାଇଁ ବହୁତ ସୁବିଧା ହେଲା। କୋରାପୁଟ ଆଦିବାସୀ ଅଞ୍ଚଳ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୃଷ୍ଟି ଅଛି କୋରାପୁଟ ଜିଲ୍ଲା ପାଇଁ, ତାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରାୟ ଭାରତରେ 508ଟା ନବୀକରଣ ଷ୍ଟେସନ ଗୁଡ଼ିକ ହେଉଛି ଏବେ। ପ୍ରତ୍ୟେକ ଷ୍ଟେସନ ନବୀକରଣ କରାଯାଉଛି। ସେଇଥିରେ ବିଶେଷ କରି ଓଡ଼ିଶାକୁ 57ଟା ଅଛି। ଏ ଫେଜ୍ରେ 25ଟା ଦିଆଯାଉଛି, ଯେଉଁଟାକି ଦମନଯୋଡ଼ି ବି ଆଇରେ ସମ୍ପୃକ୍ତ ଅଛି, ମାନେ ଦମନଯୋଡ଼ି ବି ଆଇରେ ଇନଭଲ୍ଭ ହେଇଛି। ନବୀକରଣ ହେବ ଆଉ ମାନେ ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ ହେବ, ଯାହାକି ପ୍ରତ୍ୟେକ ପାସେଞ୍ଜର, ବିକଳାଙ୍ଗ ସମସ୍ତଙ୍କୁ, ମାନେ ସିନିୟର ସିଟିଜେନ୍ ପାଇଁ ସମସ୍ତଙ୍କ ପାଇଁ ସୁବିଧା ହେବ। ଏସ୍କାଲେଟର ସୁବିଧା ହେବ, ଆପଣଙ୍କର ବିକଳାଙ୍ଗ ପାଇଁ ତ ହ୍ୱିଲ୍ ଚେୟାର ଗୁଡ଼ିକ ହେବ, ୱାଇଫାଇ ସିଷ୍ଟମ୍ ରହିବ। ୱାଇଫାଇ ସିଷ୍ଟମ୍ ରହିବ ତ ଆପଣଙ୍କର କାର୍ ପାର୍କିଂ ପାଇଁ ଇଏ ଅଛି ଫ୍ୟାସିଲିଟିସ୍। ଆପଣଙ୍କର ଭିତରେ ମଲ୍, ସପିଂ ମଲ୍ ପ୍ରକ୍ରିୟା ଇଏ ବି ଅଛି। ସପିଂ ମଲ୍ର ସୁବିଧା ବି କରାହେବ। ଆଉ ଆଗାମୀ ଦିନରେ କୋରାପୁଟରେ ବି ଏଇ ଜିନିଷଟା ହେବ, ଜୟପୁରରେ ବି ହେବ। ମାନେ ଏ ଫେଜ୍ରେ 25ଟାକୁ ଇଏ କରାହେଇଛି।